ବର୍ତ୍ତମାନ ଆମେ ଆସି ଫାଇନାଲି ଆମ ଷ୍ଟେଜରେ ଆମେ ପହଞ୍ଚି
Happy Prathamastami to all. ଆମେ ପ୍ରଥମାଷ୍ଟମୀରେ ସବୁ ସାଙ୍ଗ ପିଲା, ଛୋଟ ଭାଇ ଭଉଣୀ ମିଶିକି ବୁଲିବା ପାଇଁ ବାହାରିଥିଲୁ ଆମ ଗାଁ ପାହାଡ଼, ହନୁମାନ ମନ୍ଦିର, ଏମିତି କିଛି ଭଲ ଭଲ ଜାଗା। ଏଇ ଗଲାବେଳେ ଦେଖିଲୁ କେତେ ଛୁଆ ବି ଯାଇକି ବୁଲୁଛନ୍ତି। ଏଠି ପାହାଡ଼ ପାଖାପାଖି ହେଇଗଲୁଣି। ଦେଖୁଥିବେ କେତେ ସୁନ୍ଦର ପାହାଡ଼ ହେଇଛି। ବୁଲାବୁଲି କରିବା ବେଳେ ଯାହାର ଯେତେ ଦୁନିଆ ଯାକ ଗପ ଥିଲା, ସମସ୍ତଙ୍କର ସେଇ ଗପ ସବୁ ବାହାରିଲା। ଆଉ ବହୁତ ଦିନ ହେଲା ଦେଖା ହେଇପାରୁନୁ, ବହୁତ ମାସରେ ଥରେ ଦେଖା ହେଉଛି। ଦୁନିଆ ଯାକର ଗପ, କିଏ କ'ଣ କଲା ନ କଲା, ଖାଇଲା ପିଇଲା, ଯାବତୀୟ ଗପ ଦେଖିବ ବାହାରିଲା ଚାଲିବା ବେଳେ। ଏମିତି ଗପି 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 ମଝିରେ କେତେ କେତେଟା ଭଲ ଜାଗା ଦେଖିକି ରହିଲୁ ଫଟୋ ଉଠିବା ପାଇଁ। ଏଇସବୁ ଆମ ଗାଁର ବାଉଁଶ ବୁଦା, ଆଉ ବହୁତ ବୁଦା ଥିଲା, ଏଇନା କମିଗଲାଣି।
ରାସ୍ତାରେ।
ଏମିତି ଚାଲିବା ବେଳେ ଏଇ ଛୁଆ ଆମ ସାଙ୍ଗରେ ମଜା କରନ୍ତି।
ନା ନା, ଏଇଠି ତାଙ୍କ ବାଡ଼ିରେ।
ଏଇ ସେଥିପାଇଁ ଜମା ବାଟ ଜଣା ପଡ଼େନି। ଆଉ ଏଇଠି ଭଲ ଜାଗା ଦେଖିକି ଟିକେ ସମୟ ରହିଥିଲୁ ଫଟୋ ଉଠେଇବା ପାଇଁ। ଏମିତି ଦେଖିପାରୁଥିବେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଏଠି ସବୁ ଫଟୋ ଉଠେଇବେ। ଆଗେ ଜାଗାଟା ଦେଖିଦିଅନ୍ତୁ।
ଏଇଟା ଯେତେବେଳେ ସକାଳୁ କୁହୁଡ଼ି ପଡ଼ିଥିବ।
ତାପରେ ଏଠି ଠିଆ ହେଇକି ଦୁଇ ସାଙ୍ଗ ତାଙ୍କର ଫଟୋ ଉଠିଲେ।
ତମ ଯାକ ବେଜିତି ହବ।
ଆମେ ସବୁ ଆସିସାରିଲୁଣୁ, ଏମିତି ତାଙ୍କ ଫଟୋ ଗୁଡ଼ା ସରିନଥିଲା, ଲେଟ୍ରେ ଆସିଲେ।
ଟ୍ରୋଲ ହବ ତମ
ତାପରେ ଏଠି ପୁଣି ଗୋଟେ ଭିଡ଼ିଓ ପାଇଁ କୁହାଯାଉଛି। ଏଠି ଏତେ ସୁନ୍ଦର ପୋଜ୍ ଦିଆହେଉଛି ଆଉ ଫଟୋ ଉଠା ହେଉଛି।
ମୋଟା ପତ୍ର ଯୋଉଟା କଣ ତ ବରପତ୍ରରୁ ସେ ରଖିଥିବ।
ଲୁକ୍ ଆଟ୍ ମି କୁହାହେଉଛି, ଏମିତି ଅନା, ସେମିତି ଦେଖେ।
ଦେଖିଲୁ ନା କେତେ ସୁନ୍ଦର ପୋଜ କୁହାହଉଛି।
ଫଟୋ ଉଠେଇବା ପାଇଁ କିଏ ଦରକାର ହେଲେ ଏଇ ବ୍ଲୁ କଲର୍ ଦିଦିଙ୍କି ଡାକିବେ, ହାଇସ୍କୁଲ ମାଷ୍ଟରାଣୀ ଦିଦି ତାଙ୍କୁ ଡାକିପାରିବେ। ତାପରେ ଏଠି ଇଏ ତାର ଗୋଟେ ଭଲ ଜାଗା ପାଇଲା ବୋଲି ବସିକି କି ସୁନ୍ଦର ପୋଜ୍ ଦେଇଛି। ଏଠି ଫଟୋ ଉଠା ହେବ। ଫଟୋ ଉଠେଇ ସାରିଲା ପରେ ପୁଣି ଯିବା ଆଉ ଚାଲିବା ଚାଲିବା ଚାଲିବା। ସେ ଦୁଇ ଜଣ ଟିକେ ଆଗରେ। ମର୍ଣ୍ଣିଂ ୱାକ୍ କରିବାକୁ ତ ଟାଇମ୍ ନାହିଁ, ସେଥିପାଇଁ ଏବେ ଟିକେ କରୁଛନ୍ତି।
ସାଇନ୍ସ ଏକ୍ସପେରିମେଣ୍ଟ।
ମର୍ଣ୍ଣିଂ ୱାକ୍ କରିବାକୁ ତ ଟାଇମ୍ ନାହିଁ ଆଉ ବହୁତ ବିଜି ଲୋକ ଆଉ କ'ଣ କରିବା।
ଏଟା ଠିକ ବେଳେ ମନେ ପଡିବନି।
ତାପରେ ଇଏ ବି ଟିକେ ଇନ୍ସପାୟାର ହେଇକି ଗଲା। ଯାଉ ଏମିତି ପୁରା ମେଘ ଉଠେଇଥିଲା, ପାହାଡ଼ ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଆମ ଗାଁର, ଆମ ଘର ସାମ୍ନାରେ କହିଲେ ଚଳେ। ଆମେ ଠିଆ ହେଇକି ମଝିରେ ଗୋଟେ ଗୋଟେ ଗ୍ରୁପ୍ ଫଟୋ ଭିଡ଼ିଓ ଏମିତି ନେଇଯାଇଥିଲୁ। ଦେଖନ୍ତୁ, ଯାହା ସବୁ ସୁନ୍ଦର ସୁନ୍ଦର ଜାଗା ଅଛି, ଗୋଟେ ଗୋଟେ କ୍ଲିପ୍ ଏଠି ପକାଇ ଦେଇଛି।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିକି ପାହାଡ଼ ପାଖରେ ପହଞ୍ଚି ଗଲୁଣୁ। ପହଞ୍ଚି ନାହୁଁ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ସେଥିପାଇଁ ଟିକେ ଏନ୍ଜୟ କରି କରି ଚାଲୁଛୁ। ଆଉ ଅଳ୍ପ ସମୟ ପରେ ପହଞ୍ଚିଗଲା ପରେ ପାହାଡ଼ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି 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 ଲାଷ୍ଟ ବେଳକୁ ଯାଇକି ହନୁମାନ ମନ୍ଦିରରେ ପହଞ୍ଚିଯିବୁ। ତାପରେ ଆମେ କଥା ହେବା। ଆଉ କିଛି ନାହିଁ। ହଉ।
ଟିକେ ବାଟ ଗଲେ ଦେଖେଇବା।
ତାପରେ ପାହାଡ଼କୁ ଯିବା ରାସ୍ତାରେ ଏଇଠି ପଡ଼ୁଛି ଆମ ଛୋଟବେଳର ସ୍କୁଲ, ଯେଉଁଠି ଆମେ ସମସ୍ତେ ପଢ଼ୁଛୁ ଷ୍ଟାଣ୍ଡାର୍ଡ଼ କେଜିରୁ 7 କ୍ଲାସ୍ ଯାଏଁ। ସେଠି ଆମ ଭାଇ ଦେଖା ହେଲେ। ଯେହେତୁ ଦିଦି ଆମଠୁ ବହୁତ ଉପରେ, ତାଙ୍କର ଜବ୍ ହେଲାଣି 2 ବର୍ଷ ହେଲା, ତାଙ୍କ ସହ କଥା ହେଉଥିଲେ କେଉଁ ସ୍କୁଲରେ ଅଛୁ କ'ଣ ଏମିତି। କଥା ହେଲା ପରେ ଆମେ ସ୍କୁଲ ଭିତରକୁ ବି ଗଲୁ, ଫଟୋ ଭିଡ଼ିଓ ନେଇଗଲୁ।
ଇଏ ହେଉଛି ଆମର ଚାଇଲ୍ଡହୁଡ୍। ଚାଇଲ୍ଡହୁଡ୍ କ'ଣ ଚାଇଲ୍ଡହୁଡ୍ ସାଙ୍ଗ?
ଚାଇଲ୍ଡହୁଡ୍ ଫ୍ରେଣ୍ଡ।
କହିକି ରହିଲେ ଆଉ।
ଏଇଥିରେ କ'ଣ ଆଉ ସମୟ ବିତି ଯାଇଛି, କିନ୍ତୁ ପଦଚିହ୍ନ ବାକି ରହିଯାଇଛି।
ଏଇଠି ଆମ ମାଙ୍କର
ଏଠି ଆମ ମାଙ୍କ
ମାଙ୍କର
ଧ୍ୟାନ ମନ୍ଦିର, ମେଡିଟେସନ ରୁମ୍। ଏଠି ଆମେ କେତେ 10 ତାରିଖ, 23 ତାରିଖ ଆସୁ।
ସମସ୍ତେ। ନମସ୍କାର।
ଯାହା ହଉ, ତମେ ଅଛ ବୋଲି ସିନା ମୁଁ ଆସିପାରୁଛି ଭିଡ଼ିଓରେ।
ବନ୍ଦ କରିଦେ। ସବୁ ଚାଲ ଚାଲ ଝିଅ, ଭିଡ଼ିଓ ଭିଡ଼ିଓ।
ମୁଁ ଭାବିଲି ସ୍କୁଲ।
ହ୍ୟାଲୋ ଗାଇଜ୍, ଏଇଠି ହେଉଛି ଆମେ ସମସ୍ତେ ପଢ଼ିଥିଲୁ, ଖାସ କରିକି ମୁଁ, ଦେନ୍ ଆମେ ସମସ୍ତେ ହିଁ ପଢ଼ିଛୁ। ଇଏ ହେଉଛି ଆମର childhood. Hello guys, follow me.
Follow.
ବର୍ତ୍ତମାନ ଦେଖନ୍ତୁ, ପାହାଡ଼କୁ ଯିବା ପାଇଁ କେତେ ସାରା ଲୋକ ଅଛନ୍ତି। ଜନମାନଙ୍କର ସମାବେଶ, ମାନେ ଜନ ସମୁଦ୍ର ଟାଇପର। ବର୍ତ୍ତମାନ ଆମେ ପାହାଡ଼ରେ ଆସିକି ପହଞ୍ଚିଗଲୁ ଗାଇସ୍। ନାଉ ଆମର ଜର୍ଣ୍ଣି ଷ୍ଟାର୍ଟ ହବ। ବାଏ ବାଏ। ବର୍ତ୍ତମାନ ଗାଇସ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖ, ଆମର ଜର୍ଣ୍ଣି କୋଉଠୁ କେତିକି ପର୍ଯ୍ୟନ୍ତ ଆମେ ଯିବୁ। ଆପଣମାନେ ଧୈର୍ଯ୍ୟ ଧରି ଦେଖନ୍ତୁ ଆମେ କେମିତି କେମିତି ଯାଉଛୁ। ଆପଣଙ୍କୁ ଧୀରେ ଧୀରେ ଆଗକୁ
ସବୁ ଅପଡେଟ୍ ମିଳିବ ସବୁ।
ଆମ ଓଡ଼ି ତ କେତେ
ଗହମପୁର ପାହାଚ ପାଇଁ।
ଚିଙ୍ଗିଡ଼ିକି ନ ଆଣିକି ଏଇଠୁ ଏଇଠୁ
ବିଭାସ ମୋ ହାତ ଧରି ଚାଲିବ।
କମେଡି ଶୁଣ, ଏଟା କୋଉଠି କି ସାପୁଆ?
ଭେଟ ଆରମ୍ଭ ହେଇଗଲା।
ମା, ଏଠି।
ପାଦ ଚାପି ଚାପି।
ବିଭାସ ମୋ ହାତକୁ ଧରି ଚାଲିବ।
ଧୀରେ ଚାଲ।
ଏଠି ଦେଖିକି ଆସ। ଆଉ ଗୋଟେ ଏବେ ଛୋଟ ଛୁଆ ଦିଟା ଗୋଟେ ବାହାନା ଥିଲା ନା ମେସ୍ ଭଳିଆ।
ଦେଖିକି ତ ଡ୍ରେସକୁ ଦେଖେ, ନିଜର ଡ୍ରେସ୍ ଦୁପଟ୍ଟା ସବୁ ସମ୍ଭାଳ, ନହେଲେ ଆକ୍ସିଡେଣ୍ଟ ହବାର ସମ୍ଭାବନା। ତୁ ଖାଲି ମତେ ଫୋକସ୍ କରିକି।
ଦେଖିକି ଧୀରେ ଧୀରେ ଭ୍ଲଗ।
ସେଇ ପଥର ଉପରେ ରଖ।
ରାଇସ୍ ବଢ଼ିଆ ଅଛି।
ଏଟା ପା ଆଣିଛି।
ମତେ ଅନା ତୁ ଛାଡ଼େ ଅନା।
ପେଲି ଦେବି ଏପଟେ ଆମକୁ। ତୁ ବିବାସ ପଳେଇ ଆସିଲୁ ଉପରକୁ।
ମୁଁ ଦେଖିକି ଚାଲେ।
ବାহ।
ଆମେ ଆମକୁ ଆଣିସାରିଲା ପରେ ଚାରିଆଡ଼େ ଟିକେ ବୁଲେଇ ଦେବୁ।
ଭଳିଆ ଦେଖାଯିବ ଚାଲୁଛି ନା। ହଁ, ଏବେ ବୁଲେଇ ହଁ, ଧୀରେ ଧୀରେ।
ଆମକୁ ତାପରେ ଲାଷ୍ଟ ଆମକୁ ଚାଲ।
ସିଆଡ଼େ ଯାଇ ହବନି ଏତେ ବାଟ।
ମା ମାଉସୀ।
ଠାକୁରଙ୍କୁ ପାଉଛି।
ବର୍ତ୍ତମାନ ଆମେ ଆସି ଫାଇନାଲି ଆମ ଷ୍ଟେଜରେ ଆମେ ପହଞ୍ଚି ପହଞ୍ଚିଗଲୁ।
ଡେଷ୍ଟିନେସନରେ ପହଞ୍ଚିଗଲୁ।
କେତେ କଷ୍ଟ, କେତେ ଝାଳ, ଆଣ୍ଡ ଫାଇନାଲି ଆମକୁ ଠାକୁରଙ୍କର ଦର୍ଶନ ମିଳିଲା।
ମତେ ଫୋନ ଆସିଲା, ରହିଯା ମୁଁ ଟିକେ ଅପା ନେ, ମମି ଫୋନ କରୁଛନ୍ତି। ଛାଡ଼ିଛି।
ପାହାଡ଼ ବୁଲି ବୁଲା ସାରିଲା ପରେ ଆଇସ୍କ୍ରିମ୍ ଗୁପଚୁପ୍ ଖାଇକି ଏମିତି ରାସ୍ତାକୁ ଆସିଲୁ। ଆଗକୁ ଟିକେ ଗଲା ପରେ ଗୋଟେ ଭଲ ସୁନ୍ଦର ରାସ୍ତା, ପୋଖରୀ ଫୋଖରୀ ଥିଲା, ସେଠି ଟିକେ ଫଟୋ ଉଠେଇବୁ, ସେଇଥିପାଇଁ ସିଆଡ଼େ ଚାଲି ଚାଲି ଆମେ ବାହାରି ଯାଇଥିଲୁ। ତାପରେ ଏଇଠି ସବୁ ଛୋଟ ଛୋଟ କ୍ଲିପ୍ ପକାଇ ଦେଇଛି, ଦେଖିବେ କେମିତି ସବୁ ପାଗଳାଙ୍କ ଭଳିଆ ହେଉଥିଲୁ। ଗଲା ପରେ ବହୁତ ସାରା ଫଟୋ ଫଟୋ ବି ଉଠେଇ ପକେଇଛୁ। ଆଉ ସେଗୁଡ଼ା ଆଉ ଗୋଟେ ଭିଡ଼ିଓରେ ପକେଇଦେବା। ଆଉ ଏମିତି ହିଁ କିଛି ଥିଲା। ତାପରେ ଘରକୁ ଆସିକି ଏଇ ଫଟୋ ସୁଟ୍ ଚାଲିଥିଲା।
ଚେୟାରଟା ଆଣିବିନି, ବେଜିଦେବା ଫଟୋଗ୍ରାଫର।
ଆଗେ ଆଗେ ଗୋଟେ ନିଅନ୍ତୁ।
ସତ କଥା, ଏ ଯୋଉ କଥା ବଡ ଭଲ କାମଟା କରିଛନ୍ତି।
ଫଟୋ ଉଠେଇବା ପାଇଁ ଏଇଭଳିଆ ପିଲାଙ୍କୁ ଡାକିକି ନବା କଥା।
ରୁହ ଟିକେ ରେ, ଭଲ ଲାଗୁଛି ତାକୁ ନା।
ମଡେଲ ମଡେଲ ଠିଆ ହେଇଛନ୍ତି।
କଣ କରିଥିଲା?
ସେ ହସୁଥିଲା ବଢିଆ। ହସ ହସ ଟିକେ, ପୁଅକୁ ନେଇ ହସିଲା।
ମଣିଷ ପୁରା ଆଜି ଥକିଗଲା।
ମୁଁ ଏମିତି କହିନା ଆସିବିନି।
କାଲୁ, ଆଜି ଟିକେ କହିଦଉଛି ମେହେନ୍ଦି ତମ ମାନଙ୍କୁ ହେଲା।
ମେହେନ୍ଦି ସବୁ ଆସିକି।
ମେହେନ୍ଦି ପାଇଁ ଡ୍ରେସ୍ ସବୁ ମେହେନ୍ଦି କଲର ଚୁଜ କରିଦେଇଥିବ ହେଲା।
ଆମର ଗ୍ରୀନ ଅଛି ଆମେ।
ହଉ ହଉ, ତାକୁ ଗ୍ରୁପରେ ଆଡ କରିନୁ କି?
କାଉ?
କହିକି ମୁଁ ତୋତେ ପଠେଇ ଦଉଛି।
ଏ।
କହିକି ମତେ ଆଉ ଥରେ କହିଲେଣି ଫଟୋ ସେଣ୍ଡ କରିବା ପାଇଁ।
ଶୁଣୁ ଶୁଣୁ।
ଇଏ କାହିଁ ରିଆକ୍ସନ ହେଲାନି? ଆର କାହିଁ ରିଆକ୍ସନ ହେଲାନି?
ତାର ହବ ପୁଅ, ହସିବୁ ହେଲା ର।
ଅଳ୍ପ ଉଠେଇଛି ମୋ ମୋବାଇଲ ଚାର୍ଜ।